ନିର୍ବାଚନରେ ରୋଚକ ଚିତ୍ର ଦେଖିବାକୁ ମିଳିଛି। ନିର୍ବାଚନୀ ପୋଷ୍ଟର ବ୍ୟାନର ସହିତ ପଞ୍ଚାୟତର କାନ୍ଥ ବାଡ଼ରେ ଟଙ୍ଗା ହୋଇଛି ସରପଞ୍ଚ କରିଥିବା ଦୁର୍ନୀତି ଓ ଘୋଟାଲାର ବ୍ୟାନର। ତେବେ 3 କୋଟିରୁ ଅଧିକ ସରକାରୀ ଟଙ୍କା ଘୋଟାଲା ସରପଞ୍ଚ କରିଥିବା ଗ୍ରାମବାସୀ ସୂଚନା ଅଧିକାର ବଳରେ ବାହାର କରି ପଞ୍ଚାୟତବାସୀଙ୍କୁ ସଚେତନ କରିବାକୁ ଏପରି କରିଥିବା ଜଣାପଡ଼ିଛି। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବୋଳଙ୍ଗ ପଞ୍ଚାୟତରେ। ତେବେ 2017ରୁ 22 ବୋଳଙ୍ଗ ପଞ୍ଚାୟତ ସରପଞ୍ଚ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନ କରି ଏମିତିକି ପୁରୁଣା କାର୍ଯ୍ୟକୁ ଦେଖାଇ ବିଲ୍ କରିଥିବା ବେଳେ ପଞ୍ଚାୟତ ସମ୍ପାଦକ ତାଙ୍କୁ ସହଯୋଗ କରିଛନ୍ତି। ତେବେ ଚଳିତ ନିର୍ବାଚନରେ ସରପଞ୍ଚଙ୍କ ସମ୍ପର୍କୀୟ ନିର୍ବାଚନ ଲଢୁଥିବା ବେଳେ ପଞ୍ଚାୟତବାସୀ ସଚେତନତା ବାର୍ତ୍ତା ବ୍ୟାନର ଲଗାଇ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।
ଗୋଟେ ଜାଗାରେ 2-3 ଥର ଲେଖା ବିଲ୍ ଉଠାଯାଉଛି। ଘାସ ଯୋଉ ଗ୍ରାସ ଟର୍ଫିଂ କରିଛି ଗୋଟେ ସୁଇଚ୍ ଗେଟ୍, ତେଲୁଣି ସୁଇଚ୍ ଗେଟ୍ ଟୁ ବଳଙ୍ଗ ପୂର୍ବ ସାହି, ସେଠି ଆଜ୍ଞା କେନାଲ ଆଦି, ସେଠି ମଧ୍ୟ କିଛି କାମ ହେଇନାହିଁ, ସେଟା ମଧ୍ୟ ବିଲ୍ ଉଠାଯାଇଛି। ଗୋଟେ ଆମର ଯୋଉ ଘଟ ଉଠା ପୀଠ ବୋଲି ସେ କରିଛନ୍ତି, ସେଠି ଗୋଟେ ଘାଟ, ମାନେ ପକ୍କା ଘାଟ ନଦୀକି କରିଛନ୍ତି ବୋଲି ତାହା ବିଲ୍ ମଧ୍ୟ ଉଠାଯାଇଛି। ପୁରସାହିରେ ଯୋଉ ଆମର ଯୋଉ ମାର୍କେଟ କମ୍ପ୍ଲେକ୍ସ ଘର ଅଛି, ସେଠି ଡ୍ୟାମେଜ କରିଛି କହିକି ଗୋଟେ ବିଲ୍ ଉଠାଯାଇଛି। ତ ସେଟା କାମ କୌଣସି
କେତେ କୋଟି ଟଙ୍କାର ଘୋଟାଲା?
ଘୋଟାଲା ଆମେ ତ ଏମିତି କଣ କରିପାରୁନୁ କେତେ, ତଥାପି କୋଟି କୋଟି ଟଙ୍କାର ଘୋଟାଲା ଏଠାରେ ହେଇଛି ବୋଲି ଆମେ କରୁଛୁ। ଏହା ଆମେ ଭିଜିଲାନ୍ସ ତଦନ୍ତ ପାଇଁ ଆମେ ଦାବି କରୁଛୁ।
ଜାଣିବାକୁ ପାଇଲୁ, ଆରଟିଆଇ ଆକ୍ଟ ଅନୁସାରେ ପାଇଛୁ ଯେ ବୋଳଙ୍ଗ ପଞ୍ଚାୟତରେ ଘୋଟାଲା ହେଇଛି, ଯୋଉଠିକି କିଛି କାମ ନ ହେଇକି ମଧ୍ୟ ବିଲ୍ ଉଠେଇ ନେଇଯାଇଛନ୍ତି। ଏବଂ ଏଇଠି ଘୋଟାଲା ହେଇଛି ଯୋଉଠିକି କିଛି କାମ ନ ହେଇକି ମଧ୍ୟ। ଏବଂ ଏଇଠି ଆମର ତେଲୁଣି ରାସ୍ତା, ଏଠି ପ୍ଲାଣ୍ଟେସନ ଗୋଟେ ହେଇଛି ତେଲୁଣିରେ ରାସ୍ତା। ଆମର ଯୋଉ ଜାଗାକୁ ଏପର୍ଯ୍ୟନ୍ତ ଯୋଉ ସରପଞ୍ଚ ଥିଲେ, ଆଉ ସିଏ ବି ବର୍ତ୍ତମାନ ଯୋଉ ଜାଗା ବି ଜାଣିନାହାନ୍ତି, ସେଠି ବି ଯୋଉ ଜାଗା କି ଏପର୍ଯ୍ୟନ୍ତ ଗୋଟେ ଗଛ ବି ନାହିଁ, କିନ୍ତୁ ଲକ୍ଷାଧିକ ଟଙ୍କା ଘୋଟାଲା ହେଇକି ଯାଇଛି। ଆମେ ରଖୁ ପଞ୍ଚାୟତ ତରଫରୁ, ଗ୍ରାମବାସୀ ତରଫରୁ।